ସୁଦିବସ ପିଲାମାନେ, ଆଜି ଆମେ ଚତୁର୍ଥ ଶ୍ରେଣୀର ବୈଦିକ ଗଣିତର ଆଧାର ଗୁଣନ ଉପରେ ଆଲୋଚନା କରିବା। ତ ଏଇ ଯେଉଁ ଦ୍ୱିତୀୟ ମାସିକ ପରୀକ୍ଷା ଅଛି, ତୁମର ମାନସଙ୍କ ଅଛି ଦୈର୍ଘ୍ୟ ମାପ ଆଉ ବୈଦିକ ଗଣିତରେ ଅଛି ଆଧାର ଗୁଣନ। ପିଲାମାନେ, ଆଧାର ଗୁଣନ ବିଷୟରେ ତୁମେ ଛୋଟ ଶ୍ରେଣୀରୁ ଜାଣିଛ, ହଁ ନା ନାହିଁ? ତେଣୁ ମୁଁ ଆଜି 10 ଆଧାର ଆଉ 100 ଆଧାର ନିକଟବର୍ତ୍ତୀ ସଂଖ୍ୟାମାନଙ୍କର କିପରି ଆଧାର ପ୍ରଣାଳୀରେ ଗୁଣନ କରିବା ସେ ବିଷୟରେ ତୁମକୁ ଶିଖେଇବି। ତୁମେମାନେ ସବୁ ମନ ଦେଇ ଶିଖିବ, ହେଲା? କ'ଣ କେମିତି କରୁଛି ତାକୁ ଦେଖିବ ଏବଂ ଘରେ ତାକୁ ଅଭ୍ୟାସ କରିବ। ଆଜି ଆମେ 10 ଆଧାର ନିକଟବର୍ତ୍ତୀ ସଂଖ୍ୟାମାନଙ୍କ ଗୁଣନ କରିବା। 10 ଆଧାର ନିକଟବର୍ତ୍ତୀ, 10 ଆଧାର ନିକଟବର୍ତ୍ତୀ ସଂଖ୍ୟାମାନଙ୍କ ଗୁଣନ। ଦେଖ, ମୁଁ ନେଲି 9 ଗୋଟେ 8, ଏ ଦୁଇଟାକ ସଂଖ୍ୟା 10 ପାଖାପାଖି ନା ନାହିଁ? ତେଣୁ ଏମାନଙ୍କୁ ଆମେ କହିବା 10 ଆଧାର ନିକଟବର୍ତ୍ତୀ ସଂଖ୍ୟା। ଆଚ୍ଛା, ବର୍ତ୍ତମାନ ଦେଖିଲ ଏଇ ଯୋଉ 9, ଏ 9ଟା 10 ଠାରୁ ସାନ ନା ବଡ଼? ସାନ, ତେଣୁ କମ, କମ ହେଲେ ମାଇନସ୍ ଦେବା, ବୁଝିଲା? 8 ବି କମ, 8 ପାଇଁ ବି ମାଇନସ୍ ଦେବା ବା ଫେଡ଼ାଣ ଚିହ୍ନ ଦେବା। 9 10ରୁ କେତେ କମ? 1 କମ। 8 10ରୁ କେତେ କମ? 2 କମ। ପିଲାମାନେ, ଏଠି ଗୋଟିଏ ଗୋଟିଏ ଅଙ୍କ ରହିବ, କାରଣ ଆଧାର 10ର ଡାହାଣ ପଟେ ଗୋଟିଏ ଶୂନ ଅଛି। ଆଚ୍ଛା, ବର୍ତ୍ତମାନ ଯୋଉ ଗୁଣନ ହୁଏ ସେ ଗୁଣନର ଦୁଇଟା ଭାଗ ହବ, ଗୋଟେ ବାମ ପାର୍ଶ୍ୱ, ଗୋଟେ ଡାହାଣ ପାର୍ଶ୍ୱ। ଡାହାଣ ପାର୍ଶ୍ୱଟା ଆଗ କରିବା। ତାହେଲେ କେତେ? ଏଇ ଯୋଉ ଦୁଇଟାକୁ କୁହାଯିବ ବିଚଳନ ବା ବିଚ୍ୟୁତି। 9ର ବିଚ୍ୟୁତି ହେଲା -1, 8ର ବିଚ୍ୟୁତି ହେଲା -2। ତାହେଲେ 1 ଆଉ 2କି ଆମେ ଗୁଣିଦେବା। 1 ଆଉ 2କି ଗୁଣିଲେ କେତେ ହବ? 2 ହବ। କିନ୍ତୁ ଦୁଇଟାକ ଫେଡ଼ାଣ ଅଛି, ଦୁଇଟାକ ଯଦି ଫେଡ଼ାଣ ଥାଏ ତାହେଲେ ଏଠି କ'ଣ ହବ? ମିଶାଣ ଚିହ୍ନ ରହିବ ବା ପ୍ଲସ୍ ଚିହ୍ନ ରହିବ, କିଛି ରହିବ ନାହିଁ। ବୁଝିପାରିଲ? -1 ଗୁଣନ -2 ବା ଫେଡ଼ାଣ 1 ଗୁଣନ ଫେଡ଼ାଣ 2, ଦୁଇଟାକ ଚିହ୍ନ ଯଦି ସମାନ ଥାଏ ତାହେଲେ ଏଠି କିଛି ଚିହ୍ନ ଦିଆଯିବ ନାହିଁ। ମନେ ରହିଲା? ଦୁଇଟାକ ଯଦି ଚିହ୍ନ ସମାନ ଥାଏ। ଆଚ୍ଛା, 1 ଦୁନେ 2 ହେଲା। ତାପରେ କ'ଣ କରିବା? 9ରୁ 2 ଫେଡ଼ି ପାରିବା କିମ୍ବା 8ରୁ 1 ଫେଡ଼ି ପାରିବା। 9ରୁ 2 ଫେଡ଼ିଲେ 7 କିମ୍ବା 8ରୁ 1 ଫେଡ଼ିଲେ ବି 7। ତମେ ଯୋଉଟାରୁ ଗୋଟାଏ କରିବ। ତେଣୁ 9ରୁ 2 ଫେଡ଼ିଲେ କେତେ ହେଲା? 7। ତାହେଲେ ଏଇ ଦୁଇଟା ସଂଖ୍ୟାକୁ ଲଗେଇକି ଲେଖିଦେବ, କେତେ ହେଲା? ବାସ୍। ସେମିତିଆ ଆଉ ଗୋଟେ କରିବା, 8 ଆଉ ଗୋଟେ 7, ବୁଝିଲା? 8 ଓ 7। 8ର ବିଚ୍ୟୁତି ହେଉଛି 2, ତେଣୁ ଫେଡ଼ାଣ 2 ଲେଖିକି। 7ର ବିଚ୍ୟୁତି ହେଉଛି 3। ଯେତିକି କମ 10 ଆଧାର ସେତିକି ଲେଖା। ତାପରେ ମଝିରେ ଗୋଟେ ଗାର ଦେଲି। ଯେହେତୁ ଦୁଇଟାର ଚିହ୍ନ ସମାନ ଅଛି, ଏଠି ମଧ୍ୟ କିଛି ଚିହ୍ନ ଦିଆଯିବ ନାହିଁ। 2 3 6 ଖାଲି ଲେଖା। 8ରୁ 3 ଫେଡ଼ିବା କିମ୍ବା 7ରୁ 2 ଫେଡ଼ିବା, ଫେଡ଼ିଲେ କେତେ ହେବ? 5। ତାକୁ ଲଗେଇକି ଲେଖିଦେବା, କେତେ ହେଲା? 56। ତାହେଲେ ଇଏ ଥିଲା 10 ଆଧାର ନିକଟବର୍ତ୍ତୀ ସଂଖ୍ୟା, ଯୋଉଟାକି ଦୁଇଟାକ 10ରୁ ସାନ ଥିଲେ। ବର୍ତ୍ତମାନ ଗୋଟେ 10ରୁ ସାନ, ଗୋଟେ 10ରୁ ବଡ଼ ନେବା, ହେଲା? ଗୋଟେ ନେବା 11 ଆଉ ଗୋଟେ ନେବା 9। ପିଲେ, 11 10ରୁ ଅଧିକ, ତେଣୁ ତାର ବିଚ୍ୟୁତି +1 ଆସିବ। 9 10ରୁ କମ, ତେଣୁ ତାର ବିଚ୍ୟୁତି -1 ଆସିବ। 1 କମ, ଇଏ 1 ଅଧିକ। କମ ଥିଲେ ଫେଡ଼ାଣ 1, ଅଧିକ ଥିଲେ ମିଶାଣ 1। ବୁଝିପାରିଲ? ବର୍ତ୍ତମାନ ଦେଖ, ଏଠି ଚିହ୍ନ ଦୁଇଟା ଅଲଗା ଅଲଗା ଅଛି। ଆଗ ଗୁଣିଦେବା ସଂଖ୍ୟା ଦୁଇଟାକୁ, 1 ଗୁଣନ 1 ହେଉଛି 1। ଚିହ୍ନ ଦୁଇଟା ଅଲଗା ଥିଲେ ଫେଡ଼ାଣ ଚିହ୍ନ ଦେବା। ତାହେଲେ କୋଉ ଚିହ୍ନ ଦେବା? ଫେଡ଼ାଣ ଚିହ୍ନ ଦେବା। ଆଚ୍ଛା, ବର୍ତ୍ତମାନ 11ରୁ 1 ଫେଡ଼ କିମ୍ବା 9ରେ 1 ମିଶା। ଏଠି 9ରେ 1 କାହିଁକି ମିଶା ନା 1ର ବାଁ ପଟେ ମିଶାଣ ଚିହ୍ନ ଥିଲା। ଏଠି 11ରୁ 1 କାହିଁକି ଫେଡ଼ା ହେଉଛି ନା 1ର ବାଁ ପଟେ ଫେଡ଼ାଣ ଚିହ୍ନ ଅଛି। ତେଣୁ ଏମିତି କମା କମା ଯଦି କାମ କରିବ, ଯୋଉ ଚିହ୍ନ ଅଛି ସେ ସିଧାରେ ସେଇ କାମ କରିବ। ତେଣୁ 11ରୁ 1 ଫେଡ଼ିଲେ 10।
ଆଚ୍ଛା, ବର୍ତ୍ତମାନ କେମିତି କରିବା ନା ଆମେ 10 ଲେଖିବା, ଆ ପାଇଁ ଗୋଟେ ଶୂନ ଦେବା, ସେଥିରୁ 1 ଫେଡ଼ିବା। କେତେ ହେଲା? 10ରୁ 9 ଗଲେ, 10ରୁ 1 ଗଲେ 9, 9କୁ 9 1, 99, 99 ହବ ଉତ୍ତର। ବୁଝିପାରିଲ? ସେମିତି ଆଉ ଗୋଟେ କରିବା, 12 ଗୁଣନ 8। 12ର ବିଚ୍ୟୁତି ହେଉଛି ପ୍ଲସ୍ 2 ବା ମିଶାଣ 2, 8ର ବିଚ୍ୟୁତି ହେଉଛି ମାଇନସ୍ 2। 2 ଦୁଣେ 4, ଯେହେତୁ ଗୋଟେ ମିଶାଣ ଗୋଟେ ଫେଡ଼ାଣ ଚିହ୍ନ ଅଛି, ମାଇନସ୍ ଚିହ୍ନ ରହିବ, ଫେଡ଼ାଣ ଚିହ୍ନ ରହିବ। 12ରୁ 2 ଫେଡ଼, ନହେଲେ 8ରେ 2 ମିଶା। 12ରୁ 2 ଫେଡ଼ିଲେ 10। ଏଠି ମଧ୍ୟ ସେୟା କରିବା, 10 ଆଗ ଲେଖିବା, ଆ ପାଇଁ ଗୋଟେ ଶୂନ ଦେବା, ତାପରେ 4 ଫେଡ଼ିବା। 10ରୁ 4 ଗଲେ 6, 9 ଅଛି, 9କୁ 9 1, କେତେ ହେଲା? 96। ତାହେଲେ ଇଏ ଥିଲା ପିଲେ 10 ଆଧାର ନିକଟବର୍ତ୍ତୀ ସଂଖ୍ୟା, ଯେଉଁଥିରେ ଗୋଟିଏ 10 ଉପରକୁ ଥିଲା, ଆଉ ଗୋଟେ 10 କମ୍ ଥିଲା, 10ରୁ କମ୍ ଥିଲା। ବର୍ତ୍ତମାନ ଦୁଇଟା 10ରୁ ଅଧିକ ଥିଲେ କେମିତି ହବ ଆମେ କରିବା। ଦେଖ ପିଲାମାନେ, ମୁଁ 12କୁ 13 ସହିତ ଗୁଣୁଛି। 12ର ବିଚ୍ୟୁତି 2, ପ୍ଲସ୍ 2 ଅଧିକ, 13ର ବିଚ୍ୟୁତି ପ୍ଲସ୍ 3। ଆଚ୍ଛା, 2 3 6, ଯେହେତୁ ଦୁଇଟା ଚିହ୍ନ ସମାନ ଅଛି, କିଛି ଚିହ୍ନ ଦିଆଯିବ ନାହିଁ। 13ରେ 2 ମିଶାଅ, ନହେଲେ 12ରେ 3 ମିଶାଅ, କେତେ ହବ? 15। ଇଏ ହେଉଛି 156 ଲଗେଇବା। ଏଇଠି ଯଦି ଫେଡ଼ାଣ ଚିହ୍ନ ଥାଏ, ତାହେଲେ ଏଠି ଯାହା ଲେଖା ହେଇଛି ତା ଡାହାଣ ପଟେ ଗୋଟେ ଶୂନ ବସେଇବ। ଯାହା ଫେଡ଼ିବାକୁ ଅଛି ବା ଯାହା ଫେଡ଼ାଣ ଚିହ୍ନ ଦେଇକି ଅଛି ଯୋଉ ସଂଖ୍ୟାଟା, ସେଇଟାକୁ ଫେଡ଼ିଦେବ। କିନ୍ତୁ ଚିହ୍ନ ଯଦି କିଛି ନଥାଏ ତାହେଲେ ଖାଲି ଲଗେଇକି ଲେଖିଦେବ। ଏତିକି ହେଉଛି ଉତ୍ତର। ବୁଝିପାରିଲ? ଆଚ୍ଛା, ବର୍ତ୍ତମାନ 100 ଆଧାର ବିଶିଷ୍ଟ ସଂଖ୍ୟାମାନଙ୍କର ଗୁଣନ କରିବା। 100 ଆଧାର ହେଲା, ନଉଛି ଦୁଇଟା ସଂଖ୍ୟା, ଗୋଟେ ହେଉଛି 96, ଗୋଟେ ହେଉଛି 98। 100 ଆଧାରର ଡାହାଣ ପଟେ କେତେଟା ଶୂନ ଅଛି? ଦୁଇଟା ଶୂନ ଅଛି। ଆଚ୍ଛା, ବର୍ତ୍ତମାନ 96ର ବିଚ୍ୟୁତି ବା ବିଚଳନ ବାହାର କରିବା। 96 100ରୁ କମ୍, କମ୍ ଯେହେତୁ ମାଇନସ୍ ଦେବା ବା ଫେଡ଼ାଣ ଚିହ୍ନ ଦେବା। କେତେ କମ୍? 4 କମ୍। ଆମେ ଏଠି ଖାଲି 4 ଲେଖିବାନି, 0 4 ବାଁ ପଟେ ଶୂନ ଦେଇକି ଲେଖିବା, କାହିଁକି ନା ଏଠି ଦୁଇଟା ଶୂନ ଅଛି, ଆଧାର 100ର ଦୁଇଟା ଶୂନ ଅଛି। ଏଠି ସେମିତି 98 ମଧ୍ୟ କମ୍, କମ୍ ପାଇଁ ଆମେ ଫେଡ଼ାଣ ଚିହ୍ନ ଦେଲେ। ଆଚ୍ଛା, କେତେ କମ୍ ନା 2 କମ୍, ଲେଖିକି ତା ବାଁ ପଟେ ଶୂନ ଦେଲେ। ଆଚ୍ଛା, ଗାର ଦେଲି। ବର୍ତ୍ତମାନ ଦେଖ ପିଲାମାନେ, ଏଇ ଦୁଇଟାକୁ ଗୁଣିବା, କେତେ ହବ? 2 ଚଉକ 8, 8 ଖାଲି ଲେଖିବାନି, ତା ବାଁ ପଟେ ମଧ୍ୟ ଦୁଇ ପଟେ ଶୂନ ଦେବା, କାରଣ ଇଏ 2 ଅଙ୍କ ବିଶିଷ୍ଟ ଅଛି ମାନେ ଇଏ ବି 2 ଅଙ୍କ ବିଶିଷ୍ଟ ହବ। ଆଚ୍ଛା, ବର୍ତ୍ତମାନ 96ରୁ 2 ଫେଡ଼ ନଚେତ 98ରୁ 4 ଫେଡ଼, ବୁଝିଗଲା? 96ରୁ 2 ଫେଡ଼ିଲେ କେତେ ହବ? 94। ଖାଲି ଖାଲି ଲଗେଇକି ଲେଖିଦେବା, 94 0 8, 9408 ଉତ୍ତର। ବୁଝିପାରିଲ? ସେମିତି ଆଉ ଗୋଟେ କରିବା, 99 ଗୁଣନ 98। ଆର ବିଚଳନ ହେଉଛି 1, ଶୂନ ଦେବା, ଯେହେତୁ କମ ଫେଡ଼ାଣ ଚିହ୍ନ ଦେବା। ଆର ବିଚଳନ ହେଉଛି 2, ଶୂନ ଦେବା ବାଁ ପଟେ, ଯେହେତୁ ଏଇଟା କମ 100 ଠାରୁ, ତେଣୁ ଫେଡ଼ାଣ ଚିହ୍ନ ଦେବା। ମଝିରେ ଗୋଟେ ଗାର ପକେଇଲି, ଯେହେତୁ ଦୁଇ ଜଣଙ୍କର ଚିହ୍ନ ସମାନ ଅଛି, କିଛି ଚିହ୍ନ ଦିଆଯିବ ନାହିଁ, ହେଲା। ତେଣୁ 1 ଦୁନେ 2, ବାଁ ପଟେ ଶୂନ ଦେଲେ। ଏଠି ମଧ୍ୟ କିଛି ଚିହ୍ନ ଦିଆହେଇନି, କାହିଁକିନା ଦୁଇ ଜଣଙ୍କର ଚିହ୍ନ ସମାନ ଅଛି, ଫେଡ଼ାଣ ଚିହ୍ନ ଫେଡ଼ାଣ ଚିହ୍ନ। ଆଚ୍ଛା, ବର୍ତ୍ତମାନ 99ରୁ 2 ଫେଡ଼ିବା ନଚେତ 98ରୁ 1 ଫେଡ଼ିବା, ଫେଡ଼ିଲେ କେତେ ହବ? 87। ତାପରେ ତାକୁ ଲଗେଇକି ଲେଖିଦେବା, ଏତିକି ଆଉ। ବୁଝିପାରିଲ? ଏଠି ଯୋଉ ଦୁଇଟା ଆଲୋଚନା କଲେ, ଏଇଟା 100 ଆଧାର ନିକଟବର୍ତ୍ତୀ, କିନ୍ତୁ 100 ଠାରୁ କମ ଦୁଇଟା। ବର୍ତ୍ତମାନ ଆଲୋଚନା କରିବା, ଗୋଟିଏ 100 ଠାରୁ ଅଧିକ ଥିବ ସଂଖ୍ୟା, ଆଉ ଗୋଟେ 100 ଠାରୁ କମ ଥିବ। ଆଚ୍ଛା, ବର୍ତ୍ତମାନ ଆଲୋଚନା କରିବା। ଗୋଟେ ନେଉଛି 102, ଆଉ ଗୋଟେ ନେଉଛି 97। 102 100 ଠାରୁ ବଡ଼, ତେଣୁ ପ୍ଲସ୍ ଚିହ୍ନ ଦେଲି। 97 100 ଠାରୁ ସାନ, ତେଣୁ ମାଇନସ୍ ଚିହ୍ନ ଦେଲି ବା ଫେଡ଼ାଣ ଚିହ୍ନ ଦେଲି। ଆଚ୍ଛା, 102 100 ଠାରୁ କେତେ ଅଧିକ? 2 ଅଧିକ। ବାଁ ପଟେ ଗୋଟେ ଶୂନ ଦେଲି, ଯେହେତୁ ଆଧାର 100ରେ 2ଟା ଶୂନ ଅଛି, ତେଣୁ ଏଗୁଡ଼ାକ 2 ଅଙ୍କ ବିଶିଷ୍ଟ ହେବ। ଏ ଯୋଉ ବିଚ୍ୟୁତି ବା ବିଚଳନ ଗୁଡ଼ାକ 2 ଅଙ୍କ ବିଶିଷ୍ଟ ହେବ, ତେଣୁ ତା ବାଁ ପଟେ ଶୂନ ବସେଇକି ତାକୁ 2 ଅଙ୍କ ବିଶିଷ୍ଟ କଲି। 97 3 କମ, ତେଣୁ 0 3 ଲେଖା ହେଲା। ମଝିରେ ଗୋଟେ ଗାର ଦେଲି, 2 3 6, ବାଁ ପଟେ ଶୂନ ବସେଇଲି। ଯେହେତୁ ଏଠି ଚିହ୍ନ ଦୁଇଟା ଅଲଗା ଅଲଗା ଅଛି, ଗୋଟେ ମିଶାଣ ଚିହ୍ନ, ଗୋଟେ ଫେଡ଼ାଣ ଚିହ୍ନ, ତେଣୁ ଫେଡ଼ାଣ ଚିହ୍ନ ଦିଆହେବ। ଚିହ୍ନ ଦୁଇଟା ଯଦି ସମାନ ଥାନ୍ତା କିଛି ଚିହ୍ନ ଦିଆହେବ ନାହିଁ। ଚିହ୍ନ ଦୁଇଟା ଅଲଗା ଅଲଗା ହେଲେ, ଗୋଟେ ମିଶାଣ ଗୋଟେ ଫେଡ଼ାଣ ଚିହ୍ନ ହେଲେ ଫେଡ଼ାଣ ଚିହ୍ନ ଦିଆହେବ। ବର୍ତ୍ତମାନ 102ରୁ 3 ଫେଡ଼ିବା କିମ୍ବା 97ରେ 2 ମିଶେଇବା, ତେଣୁ ଯାହା କଲେ ଉତ୍ତର ଏଇଟା ଆସିବ, ସେଟା ହେଉଛି 99। ତେଣୁ କ'ଣ କରିବା ବର୍ତ୍ତମାନ ନା ଆମେ 99 ଲେଖିବା। ଏଠି ଯେହେତୁ ଦୁଇଟା ଅଙ୍କ ଅଛି, ଦୁଇଟା ଶୂନ ଦେବା। କେତେ ଫେଡ଼ିବାକୁ ଅଛି? 6, 6 ଫେଡ଼ିଦେବା। 6 ଫେଡ଼ିଦେଲେ 10ରୁ 6 ଗଲେ 4, 9 8 9। ତାହେଲେ ଉତ୍ତର କେତେ ଆସିବ? 9894। ତାହେଲେ ବୁଝିପାରିଲ ଏ ପ୍ରକାର ଗୁଣନ ଯୋଉଥିରେ ଗୋଟିଏ 100ରୁ ଅଧିକ ଥିଲା, ଗୋଟିଏ 100ରୁ କମ୍ ଥିଲା। ଏଇଭଳିଆ ନିଜେ ଘରେ ମନ ମନ ପ୍ରାକ୍ଟିସ୍ କରିବ ଏବଂ ତାକୁ ରଫରେ କିମ୍ବା କାଲକୁଲେଟରରେ ଗୁଣିକି ମଧ୍ୟ ଦେଖିକି ଚେକ୍ କରିପାରିବ, କିଛି ଅସୁବିଧା ନାହିଁ। ବୁଝିହେଲା? ପ୍ରାକ୍ଟିସ୍ ଯେତେ କରିବ ସେତେ ଭଲ ହେବ। ତାପରେ ଦୁଇଟା ଏକ 100 ଆଧାର ଠାରୁ ଅଧିକ ଥିବ, ସେଇଭଳିଆ ଗୁଣନ ଆମେ କରିବା। ନଉଛି ଗୋଟେ 105 ଆଉ ଗୋଟେ 103। ଏଠି ଦେଖ ପିଲାମାନେ, ଦୁଇଟା ଏକ ସଂଖ୍ୟା 100 ଆଧାର ଠାରୁ ଅଧିକ ଅଛନ୍ତି, ହେଲା। ତେଣୁ କରିବା। ଆଚ୍ଛା, 105 100 ଆଧାର ଠାରୁ ବଡ଼, ମିଶାଣ ଚିହ୍ନ ଦିଆହେବ। 103 ମଧ୍ୟ 100 ଆଧାର ଠାରୁ ବଡ଼, ତେଣୁ ଏଠି ମିଶାଣ ଚିହ୍ନ ଦିଆହେବ। ଆର ବିଚ୍ୟୁତି ହେବ 5, ବାଁ ପଟେ ଶୂନ ଦେଇ ଲେଖିଲି 05। ଆର ବିଚ୍ୟୁତି ହେବ 3, ବାଁ ପଟେ ଶୂନ ଦେଇ ଲେଖିଲି 03। ମଝିରେ ଗୋଟେ ଗାର ପକେଇବା। ଏ ଦୁଇଟା ଗୁଣିଲେ କେତେ ହେଉଛି? 15। ଏଇଠି 5 15। ତେଣୁ ଏ ଦୁଇ ଅଙ୍କ ବିଶିଷ୍ଟ ହେଇଗଲା, ଆଉ ଶୂନ ଦେବା ଦରକାର ନାହିଁ ବାଁ ପଟେ। ବର୍ତ୍ତମାନ 105ରେ 3 ମିଶା କିମ୍ବା 103ରେ 5 ମିଶା, ଯାହା କରୁଛ ଗୋଟାଏ କର। ତାହେଲେ 105ରେ 3 ମିଶେଇଲେ କେତେ ହବ? 108। ବର୍ତ୍ତମାନ ସେ ଦୁଇଟା ସଂଖ୍ୟାକୁ ଲଗେଇକି ଲେଖିବେ, ତାହେଲେ କେତେ ହେଲା? 10,815। ବୁଝିହେଲା? 10,815। ବୁଝିପାରିଲ ପିଲାମାନେ? ଆଚ୍ଛା, ତାକୁ କରିଦେବା। ଆଉ ଗୋଟେ ଉଦାହରଣ କରିବା। 109 111 ହେଲା। 109 ଯେହେତୁ 100 ଠାରୁ ଅଧିକ, ମିଶାଣ ଚିହ୍ନ ଦେଲି। ବିଚ୍ୟୁତି ହେଉଛି 9, ବାଁ ପଟେ ଶୂନ ଦେଇକି ଲେଖିଲି। ଇଏ ମଧ୍ୟ ଅଧିକ, ମିଶାଣ ଚିହ୍ନ ଦିଆହେଲା। ବିଚ୍ୟୁତି ହେଉଛି 11। 11 ନୂଆ 99, ଇଏ ଅଲରେଡ଼ି ଦୁଇ ଅଙ୍କ ବିଶିଷ୍ଟ ହେଇଗଲା, ତେଣୁ ଆଉ ଦରକାର ନାହିଁ, ଶୂନ ବାଁ ପଟେ ଦେବା। 111ରେ 9 ମିଶା କିମ୍ବା 109ରେ 11 ମିଶା, କେତେ ହବ? 120। ବର୍ତ୍ତମାନ ଲଗେଇକି ରଖିଦିଅ।
କେତେ ହବ? 12,099, 12,099। ତାପରେ ଗୋଟାଏ କରିଦଉଛି ହଜାର ଆଧାର ବିଶିଷ୍ଟ ସଂଖ୍ୟାମାନଙ୍କର ଗୁଣନ। ସେଇଭଳିଆ କିଛି ନାହିଁ, ସହଜ। ନେଇଯିବା 1001, ଆଉ ଗୋଟା ହଉଛି 1003। ଏଇଟା ହଉଛି 1000 ଆଧାର ନିକଟବର୍ତ୍ତୀ ସଂଖ୍ୟା। ହଜାରର ଡାହାଣ ପଟେ କେଇଟା ଶୂନ ଅଛି? ତିନିଟା ଶୂନ। ତେଣୁ ଏ ଯୋଉ ବିଚଳନ ବା ବିଚ୍ୟୁତି ଲେଖା ହବ, ସେ ତିନି ଅଙ୍କ ବିଶିଷ୍ଟ ହେବା ଦରକାର। ବୁଝିହେଲା? ବର୍ତ୍ତମାନ ଦେଖ, ଇଏ ହଜାର ଠାରୁ ବଡ଼, ମିଶାଣ ଚିହ୍ନ ଦିଆହେଲା। ଇଏ ବି ହଜାର ଠାରୁ ବଡ଼, ସେଥିପାଇଁ ମିଶାଣ ଚିହ୍ନ ଦିଆହେଲା। ହଜାର ଠାରୁ ଇଏ ଏକ ଅଧିକ, ତେଣୁ ବିଚଳନ ହେଲା ଏକ, ତା ବାଁ ପଟେ ଦିଟା ଶୂନ ଦେଲା। ବୁଝିପାରିଲ? ହଜାର ଠାରୁ ଇଏ ବି ମଧ୍ୟ ବଡ଼, କେତେ ବଡ଼? ତିନି ବଡ଼, ତେଣୁ ତିନି ଲେଖିଲି। ତା ବାଁ ପଟେ ମଧ୍ୟ ଦିଟା ଶୂନ ଦେଲି, ତେଣୁ ତିନି ଅଙ୍କ ବିଶିଷ୍ଟ କରେଇଲି। ବର୍ତ୍ତମାନ ଗୋଟେ ଗାର ଦେଇଦେବା। ଏକ ଗୁଣନ ତିନି, ଏକ ତିନି ତିନି। ଏ ଗୁଣଫଳ ମଧ୍ୟ ତିନି ଅଙ୍କ ବିଶିଷ୍ଟ ହେବା ଦରକାର, ତେଣୁ ବାଁ ପଟେ ଦିଟା ଶୂନ ବସେଇଦେଲି। ତାପରେ 1001ରେ ତିନି ମିଶା କିମ୍ବା 1003ରେ ଏକ ମିଶା, ଯାହା କହୁଛ କର। ତାହେଲେ କେତେ ହବ? 1004। ବର୍ତ୍ତମାନ ଲଗେଇକି ଲେଖିଦେବ 1004 ପରେ ଦୁଇଟା ଶୂନ ଦେବ, ଏତିକି ଉତ୍ତର ହବ। କେତେ ହେଲା ଇଏ? ଏକ ଦଶ ଶହ ହଜାର ନିୟୁତ ଲକ୍ଷ, 10,04,003। ବୁଝିହେଲା? ସେମିତି ଆଉ ଗୋଟେ କରିବା, 998, 995, ଆକୁ ଗୁଣିବା। ଇଏ ଦିଟାକ ହଜାର ଆଧାର ଠାରୁ କମ, ବୁଝିହେଲା? ବର୍ତ୍ତମାନ ଏ କମ ଯେହେତୁ ମାଇନସ ଚିହ୍ନ ଦିଟା ବା ଫେଡ଼ାଣ ଚିହ୍ନ ଦେଲି। କେତେ କମ? 998 ନା ଦୁଇ କମ, ତା ବାଁ ପଟେ ଦିଟା ଶୂନ ଦେଲି। ଇଏ କେତେ କମ ନା ପାଞ୍ଚ କମ, ତେଣୁ ତା ବାଁ ପଟେ ମଧ୍ୟ ଦିଟା ଶୂନ ଦେଲି। ଏଠି ଗୋଟେ ଗାର ଦେବା, ଦୁଇ ପଞ୍ଚା ଦଶ, ଇଏ ଦି ଅଙ୍କ ବିଶିଷ୍ଟ ହଉଛି, ତା ବାଁ ପଟେ ଗୋଟେ ଶୂନ ଦେଲି, ତିନି ଅଙ୍କ ବିଶିଷ୍ଟ ହେବ। ବାଁ ପଟେ ଶୂନ ଦେଲେ ଖାଲି ଅଙ୍କ ସଂଖ୍ୟା ବଢିବ, ସଂଖ୍ୟାଟାର ମାନ ବଢେ, ତେଣୁ ସେଇଥିପାଇଁ ବାଁ ପଟେ ଶୂନ ଦିଆଯାଏ। ଡାହାଣ ପଟେ ଶୂନ ଦେଲେ ସଂଖ୍ୟାଟାର ମାନ ବଢିଯାଏ, ତେଣୁ ଡାହାଣ ପଟେ ଶୂନ ଦିଆ ହୁଏ ନାହିଁ। ବୁଝିଲା? ଯେହେତୁ ଦି ଜଣଙ୍କର ଚିହ୍ନ ସମାନ ରହୁଛି, ତେଣୁ ଚିହ୍ନ କିଛି ଦେବା ଦରକାର ନାହିଁ। ବର୍ତ୍ତମାନ 998ରୁ ପାଞ୍ଚ ଫେଡ଼ କିମ୍ବା 995ରେ ଦୁଇ ମିଶାଅ, ତାହେଲେ ମିଶାଣ ଫଳ ଏକା ଆସିବ। କେତେ ଆସିବ? 993। ତାହେଲେ ବର୍ତ୍ତମାନ ଲଗେଇକି ଲେଖିଦେବା 993 010। ତାହେଲେ କେତେ ହେଲା? 9,93,010, ଏତିକି ହବ। ତାହେଲେ ପିଲାମାନେ, ଏଇ ଯୋଉ ଆଧାର ଗୁଣନ ଅଛି, ଏକ ଟିକିଆ ହଉ, ଦି ଟିକିଆ ହଉ, ତିନି ଟିକିଆ ହଉ, କରାହେଲା। ତାକୁ ଘରେ ଭଲ ଭାବରେ ଅଭ୍ୟାସ କରିବ, ପରୀକ୍ଷା ପାଇଁ ପ୍ରସ୍ତୁତ ହବ। ଧନ୍ୟବାଦ।